କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ଆଜାଦଙ୍କୁ ସରଳ, ନମ୍ର, ମାନବବାଦୀ ନେତା ଭାବରେ ବର୍ଣ୍ଣନା କରିଛନ୍ତି ଧର୍ମେନ୍ଦ୍ର। ଆଜାଦଙ୍କ କାର୍ଯ୍ୟକାଳ ସମାପ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଟ୍ୱିଟ୍ କରିଛନ୍ତି। କିମ୍ବଦନ୍ତୀ ରାଷ୍ଟ୍ରନାୟକମାନେ କେବେ ଅବସର ନିଅନ୍ତି ନାହିଁ, ଏକଥା କହିଛନ୍ତି ଧର୍ମେନ୍ଦ୍ର। ଗୁଲାମ ନବୀ ଆଜାଦ ବ୍ୟକ୍ତି ରୂପରେ ଏକ ଅନୁଷ୍ଠାନ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଲୋକଙ୍କ ପାଇଁ ଆଜାଦଙ୍କ ଅବଦାନ ଯୁବ ନେତାଙ୍କ ପାଇଁ ପ୍ରେରଣାଦାୟୀ ବୋଲି ଧର୍ମେନ୍ଦ୍ର ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। କହିଛନ୍ତି, ଆଜାଦ ଜଣେ ସରଳ, ନମ୍ର, ମାନବବାଦୀ ନେତା। ଆଜାଦଙ୍କ କାର୍ଯ୍ୟକାଳ ସମାପ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, କିମ୍ବଦନ୍ତୀ ରାଷ୍ଟ୍ରନାୟକମାନେ କେବେ ଅବସର ନିଅନ୍ତି ନାହିଁ। ସେହିଭଳି ଗୁଲାମ ନବୀ ଆଜାଦ ବ୍ୟକ୍ତି ରୂପରେ ଜଣେ ଅନୁଷ୍ଠାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ଲୋକଙ୍କ ପାଇଁ ଆଜାଦଙ୍କ ଅବଦାନ ଯୁବ ନେତାଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ବୋଲି ଧର୍ମେନ୍ଦ୍ର କହିଛନ୍ତି।